ଯାତ୍ରାକୁ ନେଇକି ପୁରୀ ପୁଲିସ और ପ୍ରଶାସନ ତରଫରୁ ସବୁ ପ୍ରକାର ଉପସ୍ଥିତି କରାଯାଉଛି। ପ୍ରସ୍ତୁତିରେ ଆମେ ଯେତେ ବି ପାର୍କିଂ ଏରିଆ ଅଛି, ପାର୍କିଂ ଏରିଆକୁ ରିଭ୍ୟୁ କରାହେଉଛି, ନୂଆ ପାର୍କିଂ ଡେଭଲପ୍ କରାଯାଉଛି। ଆମର କ୍ରାଉଡ୍ ରେଗୁଲେସନକୁ ନେଇକି ଯାହା ଯାହା ଯେଉଁ କମିଟିରେ ଇନଷ୍ଟ୍ରକ୍ସନ୍ସ ଆସିଥିଲା, ସେ ସବୁ କମିଟିର ନିର୍ଦ୍ଦେଶକୁ ସବୁ ପାଳନ କରାହେଉଛି। ସେଇ ଅନୁସାର ଆମେ ଆମର କ୍ରାଉଡ୍ ଆରେଞ୍ଜମେଣ୍ଟ ଏଥରକ କରୁଛୁ। ଆଉ ବିଭିନ୍ନ ପ୍ରକାରର ପବ୍ଲିକକୁ ଆମେ କେମିତି କମ୍ୟୁନିକେସନ୍ ବଢ଼େଇ ପାରିବା, ଯେତେ ବି ଭକ୍ତ ଆସୁଛନ୍ତି ସେମାନଙ୍କ ସାଙ୍ଗରେ କମ୍ୟୁନିକେସନ୍ କେମିତି ଅଧିକ କରିପାରିବା, ୟାକୁ ନେଇକି ସବୁ ପଦକ୍ଷେପ ନିଆଯାଉଛି।
ସାର୍, ମୁଖ୍ୟ କଥା ହେଉଛି ମନ୍ଦିର ପ୍ରଶାସନର ଯେଉଁ ବାଣ ଫୁଟିବା ବ୍ୟବସ୍ଥା ଅଛି, ସିଏ କେଉଁ ଆଧାରରେ ଫୁଟିବ ଆଉ କେମିତି ଭାବରେ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତାକୁ ଫୁଟେଇଯିବ?
ଟେକ୍ନୋଲୋଜି କେତେ ଗୁରୁତ୍ୱ ଦିଆଯାଉଛି, ଯେମିତି ଚାଟବୋଟ୍?
ଆମେ ଟୋଟାଲି ମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ସାଙ୍ଗରେ ମଧ୍ୟ ଡିସ୍କସନ୍ କରିଛୁ। ଆଉ ଆମେ ସେଠି ବାଣ ଫୁଟାଇବାକୁ କୌଣସି ପୁଷ୍କରିଣୀ ଭିତରେ କୌଣସି ପରମିସନ୍ ଦିଆଯିବ ନାହିଁ। ଆଉ ଯଦି ଯାହା ଆମର କୋର୍ଟର ଗାଇଡ଼ଲାଇନ୍ସ ଅଛି, ସେ ସବୁ ପାଳନ କଲେ ହିଁ କେଉଁଠି ବି ବାଣ ଫୁଟା ହେଇପାରିବ। ସେଟାକୁ ଷ୍ଟ୍ରିକ୍ଟଲି କମ୍ପ୍ଲାଇ କରାଯିବ।
ମାନେ ପରମ୍ପରା ଏଥର ବନ୍ଦ ହେଇଯିବ?
ଦେଖନ୍ତୁ, ଯେଉଁ ପରମ୍ପରା ପାଇଁ ଯାହା ମିନିମମ୍ ଯାହା କରାଯିବା କଥା, ସେଇଟା ଆମେ ଡିସ୍କସ୍ କରିକି କରିବୁ। ପରନ୍ତୁ ଏମିତି ଲିମିଟ୍ ବାହାରକୁ ଯାଇକି ଆମେ କୌଣସି ବି ପ୍ରକାରର କିଛି କରିବାକୁ ଦେବୁ।
ନାଇଁ, ଯେହେତୁ ଜିରୋ ଟଲରାନ୍ସ ଆପଣ କହୁଛନ୍ତି, ଏଥର ଭଉଁରୀରେ ବାଣ ଫୁଟି ପାରିବ ନାହିଁ?
ସେ ସବୁ ଆମେ ପ୍ରଶାସନ ସାଙ୍ଗରେ ଡିସ୍କସନ୍ କରିଛୁ। ଆଉ ସେମାନଙ୍କର ଯାହା ସୁରକ୍ଷା ବ୍ୟବସ୍ଥା ହେବା କଥା, ଯଦି ଆମେ ତାକୁ କମ୍ପ୍ଲାଇ ନ କରିପାରିବା, ଯାହା ହେଇପାରିବ ସେ ଅନୁସାର ନିଷ୍ପତ୍ତି ନିଆଯିବ।
ନାଇଁ Sir.
Thank you, thank you.